Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 8, paper 8ର unit 2। Unit 2ରେ ଯେତେଟା ଆମର ଦୀର୍ଘ ମୂଲୋତ୍ତର ପ୍ରଶ୍ନ ଉତ୍ତର ଦିଆହେଇଛି, ତାହା ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଆଗ ଭିଡ଼ିଓରେ ଆମ ସବୁ ୟୁନିଟ୍ 1ର ଆଉ ୟୁନିଟ୍ 2ର short question, long question video ସବୁ ଅପଲୋଡ଼ ହେଇଛି। ଏବେ ଆମେ ୟୁନିଟ୍ 2ର ଦୀର୍ଘ ମୂଲୋତ୍ତର ବୋଲେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଯାହାକି ଆପଣଙ୍କର ସବୁ ଥର ସବୁ ପେପର 8ରେ ଆପଣଙ୍କର ଏକ୍ଜାମ୍ରେ ଆସିଥାଏ। ତ ଆପଣମାନେ ସବୁ ନୋଟ୍ସ କରି ରଖନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟାକୁ ଅନ୍ ରଖନ୍ତୁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଏଠି ଦିଆହେଇଛି, ଆପଣମାନେ ଦେଖିପାରିବେ, ଯାହାକି ଆପଣଙ୍କର ସେମିଷ୍ଟରରେ ଆସିବ। ତ ଏଠି ଇଂଲିଶରେ ବି କ୍ୱେଶ୍ଚନ୍ ଦିଆହେଇଛି ଆଉ ଓଡ଼ିଆରେ ବି ଦିଆହେଇଛି। ତ ଆମେ ଦେଖିବା କ'ଣ ଦିଆହେଇଛି। ନବଜାଗରଣ ଠାରୁ ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ବିଜ୍ଞାନର ବିକାଶ ଧାରା ସମ୍ପର୍କରେ ଆଲୋଚନା କର। Discuss the development of science from Renaissance to the 7th century. ତମେ ଦେଖିବା ଉତ୍ତର କ'ଣ ଦିଆଯାଇଛି। ଦେଖ, ମଧ୍ୟଯୁଗରେ ଧର୍ମାନ୍ଧ ଅଧିକାରୀମାନେ ବିଜ୍ଞାନ ଅଗ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରିଥିଲେ। ହେଲେ ନବଜାଗରଣ ସମୟରେ ବିଜ୍ଞାନର ଉନ୍ନତି ହୋଇଥିଲା। ଏଣୁ କୁହାଗଲା, ନବଜାଗରଣ ଯୁଗ ହେଉଛି ପ୍ରଗତି ଚିନ୍ତାର ଯୁଗ। କୌଣସି ଜିନିଷକୁ ଅନ୍ଧ ଭାବେ ଗ୍ରହଣ ନକରି ଅନୁସନ୍ଧାନ ଓ ଅନୁଶୀଳନ କରିବା ମାନସିକତା ଲୋକଙ୍କର ମଧ୍ୟରେ ଉଦ୍ରେକ ହୋଇଥିଲା। ତାପରେ ଦେଖିବା କ'ଣ ଅଛି। ଦେଖନ୍ତୁ, ନବଜାଗରଣ ଯୁଗରେ ଅନେକ ନୂତନ ଆବିଷ୍କାର ଓ ଉଦ୍ଭାବନ ହୋଇଥିଲା, ଯାହା ପ୍ରଗତିରେ ସହାୟକ ହେଲା। ଏଥିସହ ବୈଦିକ ଧାରା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ବୈଜ୍ଞାନିକ ଚିନ୍ତାଧାରାରେ ଜୀବାତ୍ମା ଓ ପରମାତ୍ମା ତତ୍ତ୍ୱର ଏକ ନୂତନ ଦର୍ଶନ ଥିଲା। ତାପରେ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରେ ମଣିଷର ବୃଦ୍ଧି, ଜ୍ଞାନ ଓ ପ୍ରଥା ଓ କାର୍ଯ୍ୟକଳାପ ଉପରେ ଧର୍ମର ପ୍ରଭାବ ଓ ନିୟନ୍ତ୍ରଣ ସମାପ୍ତ ହେଲା। ଏ ଶତାବ୍ଦୀରେ ବୈଜ୍ଞାନିକ, ଦାର୍ଶନିକ ଲେଖକମାନେ ଭବିଷ୍ୟତରେ ଏକ ନୂତନ ବିଶ୍ୱ ଗଠନ, ନୂତନ ବିଶ୍ୱାସର ଆନୟନ ପାଇଁ ଚେଷ୍ଟା କରିଥିଲେ। ତାପରେ ମଧ୍ୟଯୁଗର ଲୋକମାନେ ମତବାଦ ଗୁଡ଼ିକୁ ଅନୁସନ୍ଧାନ ନକରି ଗ୍ରହଣ କରୁନଥିଲେ। ସେମାନେ ଅନ୍ଧବିଶ୍ୱାସ ଓ ଭୌତିକବାଦ ଦ୍ୱାରା ଆଚ୍ଛନ୍ନ ହୋଇ ରହିଥିଲେ। ମଧ୍ୟ ଯୁଗର ଲୋକମାନେ ଖ୍ରୀଷ୍ଟିଆନ ଧର୍ମତତ୍ତ୍ୱ ଓ ଧାର୍ମିକ ମତବାଦ ତଥା ଆରିଷ୍ଟଟଲଙ୍କ ସିଦ୍ଧାନ୍ତ ଉପରେ ଆସ୍ଥା ପ୍ରକଟ କରୁନଥିଲେ। ପୁରାତନ ବିଶ୍ୱାସ, ଧାର୍ମିକ ପରମ୍ପରା। ଚିକିତ୍ସକମାନେ ମଧ୍ୟ ଧର୍ମବିଶ୍ୱାସୀ ଥିଲେ ଓ ଧାର୍ମିକ ପଦ୍ଧତି ଅନୁରୂପରେ ଚିକିତ୍ସା କରୁଥିଲେ। ନବଜାଗରଣ ଫଳରେ ଏହାର ପରିବର୍ତ୍ତନ ଘଟିଲା। ବାସ୍ତବ ଓ ସତ୍ୟ ଉପରେ ପ୍ରତିଷ୍ଠିତ ବିଚାରଧାରା ସମାଜକୁ ନୂତନ ରାସ୍ତା ଦେଖାଇଥିଲା। ବିଜ୍ଞ ବ୍ୟକ୍ତିମାନେ ଅତୀତର ଅବସ୍ଥା ଓ ଦୋଷ ଦୁର୍ବଳତା ସମ୍ପର୍କରେ ଅବଗତ ହୋଇଥିଲା। ଏକ ନୂତନ ଓ ଉନ୍ନତ ଭବିଷ୍ୟତ ଗଢ଼ିବାର ବ୍ରତୀ ହୋଇଥିଲେ। ଫ୍ରାନ୍ସିସ୍ ବେକନ୍ ମତବ୍ୟକ୍ତ କରିଥିଲେ, ପ୍ରାଚୀନ ବୈଜ୍ଞାନିକ ସିଦ୍ଧାନ୍ତ ଗୁଡ଼ିକ ପରିପକ୍ୱ ଜ୍ଞାନ ପ୍ରଦାନ କରେ ନାହିଁ। ବର୍ତ୍ତମାନ ବିଜ୍ଞାନର ସତ୍ୟ ଏବଂ ନ୍ୟାୟ ସଙ୍ଗତ ଲକ୍ଷ୍ୟ ଥିବା ବ୍ୟତୀତ ଅନ୍ୟ କିଛି ନୁହେଁ। ଠିକ୍ ସେହିପରି ଡେସକାର୍ଟେସ୍ ପ୍ରତ୍ୟେକ ଜିନିଷ ଉପରେ ପ୍ରଶ୍ନ କରିବା ପାଇଁ ପ୍ରବର୍ତ୍ତାଇ ଥିଲେ। ତାପରେ ଦେଖ, ଏଠି ଭୂଗୋଳ ଓ ଜ୍ୟୋତିର୍ବିଜ୍ଞାନ ଆମର ପଏଣ୍ଟ ଦିଆହେଇଛି। ପଏଣ୍ଟ ଗୁଡ଼ାକ ଆପଣମାନେ ଭଲ ଭାବରେ ପଢ଼ିବେ, କାହିଁକିନା ପଏଣ୍ଟ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସବୁ ପଏଣ୍ଟକୁ ଭଲ ଭାବରେ ପଢ଼ିବେ ଆଉ ନୋଟ୍ସ କରି ରଖିବେ। ଆଉ ଦେଖନ୍ତୁ, ଆମେ ଯଦି ଏମିତି ପୁରା ସବୁ ଯଦି ଆମେ ପଢ଼ି ପଢ଼ି ଆଲୋଚନା କରିବା, ତ ଭିଡ଼ିଓଟା ବହୁତ ଲମ୍ବା ଯିବ, କାହିଁକିନା ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ନାହିଁ, ଆପଣଙ୍କର 5 6ଟା ଲଙ୍ଗ୍ କ୍ୱେଶ୍ଚିନ୍ ଅଛି ତାଇରେ। ତ ଆପଣମାନେ କ'ଣ କରିବେ, ଭିଡ଼ିଓଟାକୁ ପୁରା ପଢ଼ି ନିଅନ୍ତୁ। ମୁଁ ଆଗରେ ଧୀରେ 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 ଉପରକୁ ନେଇଯାଉଛି, ଆପଣମାନେ ପଢ଼ିକି ନୋଟ୍ସ କରି ନିଅନ୍ତୁ। ସବୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପଏଣ୍ଟ ଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଅଛି। ପଏଣ୍ଟ ଗୁଡ଼ାକ ସବୁ ନୋଟ୍ସ କରିବା ପାଇଁ ଭୁଲିବେନି। 1 ନମ୍ବର ପ୍ରଶ୍ନ ଦେଖନ୍ତୁ କେତେ ବଡ଼। ତ ଆମେ ଯଦି ସେମିତି ଯଦି ସବୁ ଆଲୋଚନା କରିବା, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ମୁଁ ଆଗରେ ଧୀରେ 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 ଆଗରେ ନେଇ ନେଇ ଯାଉଛି। ଦେଖନ୍ତୁ, ସବୁ ଇମ୍ପୋର୍ଟାଣ୍ଟ ଏଠି ଦିଆହେଇଛି, ଆପଣମାନେ ପଢ଼ି ନିଅନ୍ତୁ ଆଉ ନୋଟ୍ସ କରି ରଖନ୍ତୁ। ଆଉ ଚ୍ୟାନେଲରେ ନୂଆରେ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଦେଖନ୍ତୁ, 2 ନମ୍ବର ପ୍ରଶ୍ନ ଆମେ ପଳେଇ ଆସିଲୁ। 2 ନମ୍ବର ପ୍ରଶ୍ନଟା କ'ଣ ଅଛି ଦେଖିବା। ୟୁରୋପୀୟ ସମାଜ ଉପରେ ଆଧୁନିକ ବିଜ୍ଞାନର ପ୍ରଭାବ ସମ୍ପର୍କରେ ଆଲୋଚନା କର। Discuss the impact of modern science on European society. ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 2 ନମ୍ବରଟା, ଆପଣମାନେ ପଢ଼ି ନିଅନ୍ତୁ ଏଇଟା। ଦେଖନ୍ତୁ ପିଲାମାନେ, ଦୁଇଟା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଥିଲା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇ ୟୁନିଟ୍ର। ଆଉ ଲଙ୍ଗ୍ କ୍ୱେଶ୍ଚନ୍ ହେବ ନାହିଁ। ଆଉ ଯାହା ଥିଲା ଆମେ ଆଲୋଚନା କରିସାରିଛୁ। ଆପଣମାନେ ଆମ ଚ୍ୟାନେଲକୁ ନୂଆ ଥିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗରେ ଆମେ ଆଲୋଚନା କରିବା ୟୁନିଟ୍ 3ର ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆଗ ଭିଡ଼ିଓରେ, ତାପରେ ତା'ର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ କରିବା। ଏମିତି ୟୁନିଟ୍ ଏଇଟାକୁ ଆମେ ସାରିଦେଇ ତାପରେ ୟୁନିଟ୍ ସରି ଆମର ପେପର୍ 9 ବି ଆମେ କ୍ଲାସ୍ କରିବା।